ଇଏ ମାଙ୍କ ଘର ପାଖରେ କି ଖଣ୍ଡ ଘର?
ହୁଁ।
ଠିକ ଅଛି। ସେଇଠି ଦେଖିଛି, ବହୁତ ଦିନ ହେଇଗଲାଣି ତ ଲକ୍ଷ୍ୟ କରିବାକୁ।
ହୁଁ।
ହସିଆ ଝିଅ ବାବୁ।
ନେକି ହେବନି ଯୋଉ।
ବାମ ମହାନ୍ତି ଜାଣିଛ?
ହୁଁ ହୁଁ ହୁଁ।
ତାଙ୍କରି ଝିଅ।
ଖାଉଛନ୍ତି ତାଙ୍କ ମା ଭଳିଆ। ମୁଁ ଆଉ ସେତେ ବାଟ ଲକ୍ଷ୍ୟ କରିପାରିନି ଏତେ। ମୁଁ ସେ ଝିଅଟା କିଏ, ମତେ କିନ୍ତୁ ଅନଉଛି ଏଇ ପାଖରେ ଜାଣିପାରିନି।
ହୁଁ।
ସେଇ ତାଙ୍କ ସେଇ ଅପାଙ୍କ ଝିଅ।
ଏଇ
ତାଙ୍କର ଛେଳିଆ ପୁରା ଦେଖାଯାଉଛନ୍ତି ନା। ବହୁତ ଦିନ ହେଲା ବି ଦେଖା ହେଇନି।
ନା ନା, ମୁଁ ଦେଖିନି। ତାପରେ ମୁଁ ଯେତେବେଳେ ତମକୁ ଦେଖିନି ସ୍କୁଲ ଫୁଲ ଯାଏ, ସେତେବେଳେ ତମେ ତ ଘରୁ ବେଶୀ ବାହାର ନା।
ହୁଁ।
ଘରେ ଏଇ ଝିଅ ହେରିକା କାମ ଦାମ କରିବେ, ତମକୁ ସେ ଟୋକାଟା ଗଲା।
ହୁଁ।
ତାରି ଫଟୋ ଆଣି ମତେ ପ୍ରାୟ ସମୟ ଦେଖେଇବ, ଏବେ ଭିଡିଓ ସେ ଟୋକାକୁ ଦେ। ହଁ, ଏଇଠି ବସିବ, ଦେଖେ ୟାକୁ ଟିକେ ଦେ ୟାକୁ, ତୁମ ପୁଅକୁ। ଆଉ ଏଇ ଯୋଉ ନଟା ନା ତା ଝିଅ ଗୋଟାକୁ କିଏ ତା ଶାଶୁଘର ଯୋଉ ତାପରେ ମରିକି ପଡ଼ିଛି, ତା ଫଟୋ ଦେଖେଇବ।
ନାବି। ହୁଁ।
ହଁ, ସେ ମରିକି ପଡ଼ିଛି, ତା ତଣ୍ଟିରେ କଣ କଟା ହେଇଛି, ଏଇଠି କଟା ହେଇଛି, ତାକୁ କୋଉଠି ବଳି ଦେଇଛି ତା ସ୍ୱାମୀ ନା କଣ। ତାକୁ ଦେଖେଇବ ଆଉ ତମ ଟୋକାକୁ ଦେଖେଇବ। ହୁଁ। ଦେଖେଇ ଦେଖେଇ ଚାଲିଗଲା ଆଉ ମୋ ନା ଅଳ୍ପ ଦିନରେ ବଢିଗଲା।
ଆଉ ଗୋଟେ ସେଇଠି ଆମ ସେଇ ପାଖରେ ଯୋଉ ବଙ୍ଗାଳୀ ଗୋଟେ ଆସି ରହିଛି ଆମ ଘର ପାଖରେ, ତା ପୁଅ।
ହୁଁ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ମୋନାଲିସା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ MR ଲାଇଫଷ୍ଟାଇଲକୁ। ତ ଆଜି ଗୋଟେ ମୁଁ ନୂଆ ଜାଗାକୁ ଆସିଛି। ସେଟା ଆମ ଏଇ ଭଦ୍ରକର ଧାମରା, ଯେଉଁମାନେ ଜାଣିଥିବେ ସେ ଧାମରା ଜାଗାକୁ ଆସିଛି, କାରଣ ମୋ ସାନ ଭଉଣୀର ଆକ୍ସିସ୍ ବ୍ୟାଙ୍କର ପୋଷ୍ଟିଂ ହେଇଗଲା, ତ ତା ସିଫ୍ଟିଂ କରିବା ପାଇଁ ଫାଷ୍ଟ ଆମେ ଆସି ଘର ଦେଖି
ଏଇଠି କି ଖରାପ କରିଛି। ହଁ,
ଭାରି ଅସୁବିଧା ଠାକୁର ମନ୍ଦିର।
ଯାଇଥିଲୁ ଆଉ ମୁଁ ତ ଭିଡ଼ିଓ କରିପାରିନଥିଲି। ତ ଏଇଟା ତା ସେ ରୁମ୍। ତା ରୁମ୍ରେ ଆକ୍ଚୁଆଲି ବେଡ଼୍, ଆଲଣା ସବୁ ଦେଇଛନ୍ତି, ଫ୍ୟାନ୍ ଫ୍ୟାନ୍ ସବୁ ଦେଇଥିଲେ। ଖାଲି ଆମେ ଖାଲି ସିଫ୍ଟିଂ ହେବାର ଥିଲା ତା ମାନେ ମୋ ଭଉଣୀ ତ ସିଏ ଯିବା ଆସି ତ ଗାଡ଼ି ନେଇ ଘରୁ ଆସୁଥିଲା, ତ ଆମେ ବାଇକ୍ରେ ଗଲୁ। ଭାବିଲୁ ସିଏ ଆସିବା ଆଗରୁ ଆମେ ରୁମ୍ ଫୁମ୍ ସଫା କରିଦେଉ ଦୁଇ ଜଣ ମିଶିକି। ତ ତା ରୁମ୍ ଏମିତି ସବୁ ବହୁତ ଇଏ ହେଇ ବନ୍ଦ ହେଇଥିଲା ନା, ବହୁତ ଧୂଳି ହେଇଥିଲା, ତାକୁ ସଫା ସଫା ମୁଁ କରିଦେଉଥିଲି ଆଉ ମୋ ହଜବେଣ୍ଡ ବି ମୋତେ ହେଲ୍ପ କରୁଥିଲେ। ଆଉ ବାକି ଆପଣଙ୍କ ସହିତ ମୁଁ ସେୟାର କରିବି ଏ ଯେଉଁ ଧାମରା ଲୋକେସନ୍। ମୁଁ ଆସିଲା ବେଳେ ଦେଖିଲି ବହୁତ ସାରା ପୋଖରୀ, ମାଛ ପୋଖରୀ, କାରଣ ଏଠି ପ୍ରତ୍ୟେକ ଘରେ ସମସ୍ତଙ୍କର ପୋଖରୀ ଆଉ ସେମାନେ ମାଛ ଚାଷ କରି ତାଙ୍କ ଯେଉଁ ଜୀବନ ଜୀବିକା ଇଏ କରନ୍ତି। ତ ସେଟା ମୁଁ ଜଣେଇବି। ଆଉ ଏଇଟା ଦେଖନ୍ତୁ, ମୋ ହଜବେଣ୍ଡ ମୋପ୍ ମାରୁଥିଲେ, ତ ତାଙ୍କୁ ନ ଜଣେଇ ଗୋଟେ ଭିଡ଼ିଓ ଦେଖନ୍ତୁ କେମିତି କରୁଛନ୍ତି।
କେତେ କ୍ଲିନ୍ ଦେଖାଗଲା ନା?
ମୁଁ କହିଲି ମୁଁ ଏତେ କାମ କଲିଣି, ତମେ ବି କର। ତ ସେ ତାଙ୍କର ଦିଅ, ମୁଁ ମୋପ୍ଟା ମାରିଦେଉଛି, ସେ ସେମିତି କରୁଥିଲେ। ଆଉ ବାକି ଆମ ଯେଉଁଠି ସେ ରୁମ୍ ନେଇଛି ତା ପାଖରେ ଗୋଟେ ମାନେ ଘର ଥିଲା, ତାପରେ କଲରା ଚାଷ କରିଛନ୍ତି। ତ ଦେଖିବେ କେତେ କେତେ କଲରା। ମୁଁ ଏମିତି ଲାଇଭ୍ ଗଛ ମୁଁ ଦେଖିନି, କାରଣ ଆମ ସାଇଡ଼୍ ଏମିତି ତ ଲଗା ଲଗି ହୁଏନି, କେତେବେଳେ କେମିତି ଦେଖିଥିଲି। ଆଉ ବାକି ସେଇଠି ବହୁତ ସାରା ବାଡ଼ିରେ ଏମିତି କଲରା, ଜହ୍ନି ପ୍ରଚୁର ପରିମାଣରେ ହେଇଛି। ଆଉ ମୁଁ ଦେଖିଲି ସେ ଜାଗାଟା ଏତେ ବଢ଼ିଆ ଲାଗିଲା ମୋତେ, ପୁରା ଚୁପଚାପ, ମାନେ ଏତେ ଲୋକ ଅଛନ୍ତି, ଗୋଟେ ଧାମରା ପୋର୍ଟ ଅଛି, ଏତେ ମଣିଷ ଯିବା ଆସିବା କରୁଛନ୍ତି, କିନ୍ତୁ ପୁରା ସାଇଲେନ୍ସ ପ୍ଲେସ୍।
ଏଇଠି କଲରା
ମୋତେ ବହୁତ ହି ଭଲ ଲାଗିଲା। ଆଉ ମୁଁ ଏମିତି ଆସୁଥିଲି ଫେରିବା ରାସ୍ତାରେ ଭାବିଲି ଆସିଲା ବେଳେ ତ ନେଇପାରିଲିନି ପୋଖରୀମାନଙ୍କର ଭିଡ଼ିଓ, ତ ଗଲାବେଳକୁ ମୁଁ ନେଇଯାଏ। ଦେଖନ୍ତୁ ସେ ପୋଖରୀ ସବୁ ଏମିତି ଛୋଟ ଛୋଟ ପମ୍ପ ପଡ଼ିଛି, ଆଉ ସେଇଠି କ'ଣ ମାଛ ଡେଇଁବା ପାଇଁ ସେଇଟା ପମ୍ପ ପଡ଼େ, ମାନେ ସେଇଟା ବୁଲିଲେ ମାଛଟା ଡିଏଁ, ତ ଭଲସେ ବଢ଼େ। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ।
କହିବି। ହୁଁ।
ଆଉ ଯଦି ମୋର ଆଜିର ଭିଡ଼ିଓଟି ମୋତେ ଆପଣଙ୍କୁ ସମସ୍ତଙ୍କୁ ଯଦି ଭଲ ଲାଗିଲା, ତ ମୋର ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଆପଣମାନେ ସବସ୍କ୍ରାଇବ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, କାରଣ ଆପଣଙ୍କ ସବସ୍କ୍ରାଇବ୍ ହିଁ ମୋତେ ଆଗକୁ ବଢ଼େଇବ ଆଉ ମୋତେ ଇନ୍ସପାୟାର କରିବ ଭଲ ଭଲ ଭିଡ଼ିଓ କରିବା ପାଇଁ। ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଯେଉଁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, କାରଣ ମୋର ସାନ ଭଉଣୀ ଗୋଟେ ମୋ ପାଇଁ ଗୋଟେ ଫୋନ୍ ଆଣିଛି। ତ କେମିତି କ'ଣ ଆପଣଙ୍କୁ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖନ୍ତୁ, ଭିଡ଼ିଓଟି ଏନ୍ଜୟ କରନ୍ତୁ। କଇଁ ଫୁଲ ରଙ୍ଗ ତାର ଏମିତି କାହିଁ? କେତେ ଜୋରେ ବର୍ଷା ହେଲା। ଦେଖନ୍ତୁ, ମୋ ଭଉଣୀ ଆମ ଶାଶୁଘର ଆଡ୍ରେସରେ ଅର୍ଡ଼ର କରିଛି। ମୁଁ ବି ଜାଣିନି ଆଉ କ'ଣଟା ଅର୍ଡ଼ର କରିଛି। ଆପଣମାନଙ୍କୁ ମୁଁ ସେଥିପାଇଁ ଅନବକ୍ସିଂ କଲାବେଳେ ମୁଁ ସମସ୍ତଙ୍କ ସହ ସେୟାର କରିବି କ'ଣଟା ଆସିଛି। ତ ଏବେ ହଜବେଣ୍ଡଙ୍କ ହାତରୁ ଇନାଗୁରେସନ୍ ହେଉଛି, ଦେଖିବା।
ଫୋନ୍ ଭଳିଆ ତ ଲାଗୁଛି।
ୱାଓ, ଏଟା କେଉଁ ଫୋନ୍ଟା? ଏମ୍ଆଇର?
MI 11 light. ଦେଖନ୍ତୁ, MI 11 Lite, 8 GB RAM, 128 GB। Wow, ବହୁତ ବଢ଼ିଆ।
ସେ ତ କାହିଁ କହିନଥିଲା ଫୋନ୍ ମଗେଇଛି ବୋଲି। କାଲି ତ ଆମେ ଆସିଲେ, କାଲି ତ ଆମକୁ କିଛି ବି ଟିକେ ବି କହି ଜଣେଇଲାନି ଯେ ଫୋନ୍ ତୋ ପାଇଁ ଅର୍ଡ଼ର।
ପ୍ରାଇସ୍ ବହୁତ ବଢ଼ିଆ ହେଇଛି ଫୋନ୍ଟା।
ଏ ନ୍ୟୁ ଲାଗୁଛି ନା, ନୂଆ ମଡ଼େଲଟା ବୋଧେ। କେତେ ପ୍ରାଇସ୍ ଅଛି ତାର? ଇଏଟା କାହିଁ?
ପ୍ରାଇସ୍ ତ ଏଇଟା ପ୍ରାଇସ୍ ଦେଖି, 24,000।
ଏ ମନୀଷା ବେହେରା ତା ନାଁରେ ଇଏ କରିଛି ନା?
24,000 ଟଙ୍କା ଲେଖା ହେଇଥିବ ପ୍ରାଇସ୍।
ମା ଗଡ୍, 24,000 ଫୋନ୍ ମଗେଇ ଦେଇଛି ମୋର।
ୱାଓ, ଲାଇଟ୍ଟା ବି ବହୁତ ବଢ଼ିଆ ହେଇଛି। କହିଲି ତମର ଫୋନ୍ ମୋ ଫୋନ୍ ଟିକେ କରିଦେବା, ଏକ୍ସଚେଞ୍ଜ କରିଦେବା।
କି ନା ନା, ତାକୁ ଫୋନ୍ ଲଗା ତ, ସେ କାହିଁ ମୋତେ କହିନି।
ତମର ମାନେ 2 GB ତମର ଏକ୍ସଟ୍ରା ଅଛି ତ, ତମର ଟିକେ କମ୍ ଅଛି 2 GB, ତମର ଟିକେ ଦିଅ। ହେଲେ କ'ଣ କହୁଛୁ?
ତାକୁ ଫୋନ୍ ଲଗାଏ, ତାକୁ ଗାଳି ଦେଇ ସାରେ।
ମୁଁ ଶାଳୀ ପଠେଇଛି ଗୋଟେ ଜିନିଷରେ, ତାକୁ ଗାଳି ଦବ। ଖୁସି ହେବା କଥା ତମେ, ଆଉ ତାକୁ ଗାଳି ଦବ।
ଏବେ କେତେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଚାଲିଛି, ଫୋନ୍ ମଗେଇବା କ'ଣ ଦରକାର?
ଦେଖନ୍ତୁ, ସ୍ଲିମ୍ ପିସ୍ଟା ବହୁତ ବଢ଼ିଆ ହେଇଛି। ଆଉ ଥିଲା। ବାह!
ବ୍ୟାକ୍ ସାଇଡ଼୍ ଦେଖା ତ, ବ୍ୟାକ୍ ସାଇଡ଼୍ଟା ପୁରା ଆଇଫୋନ୍ ଟାଇପ୍ର ଲାଗୁନି? ପୁରା ଗ୍ଲେଜିଂ ଆସୁଛି ନା?
ଗ୍ଲେଜ୍ ଆସେ। ତାପରେ ଏଇ ଯେଉଁ ଏଇଟା ଟିକେ ମାନେ 3D ଟାଇପ୍ର ଲାଗୁଛି ନା?
ହୁଁ।
ଦେଖୁନ, ଯେମିତି ଲାଗୁଛି କାଚ। ହଁ, ହେଇଛି। ଏବେ ଅନ୍ କଲେ ଜଣା ପଡ଼ିବ।
ତାକୁ ଟିକେ ଫୋନ୍ ଲଗା କି ତାକୁ ଫୋନ୍ ଲଗାଉଛି ଏବେ।
ମୁଁ ଟିକେ ଅନ୍ କରିବି କେଲି?
ତାକୁ ଟିକେ ରୁହ, ମୁଁ କହିଦିଏ।
ଏବେ ମୋ ଭଉଣୀକି ଫୋନ୍ ଲଗେଇବି।
ହ୍ୟାଲୋ।
ତୁ କ'ଣ ମଗେଇଛୁ?
ଫୋନ।
କି ଫାଲତୁ ପିଲାଟେ କରନି ତ, ପଇସା ପତ୍ର ତାକୁ କେତେ ପ୍ରୋବ୍ଲେମ୍, ଫୋନ୍ ମଗେଇବା କ'ଣ ଦରକାର?
ପଇସା ତ ଆସିବ, ଆସିଲା ଜବ୍ ହେଇଗଲା ନା।
ଆଉ।